ବାଉଁଶ କରଡ଼ି ଆଦିବାସୀଙ୍କ ପାଇଁ ଋତୁକାଳୀନ ବ୍ୟବସାୟ ପାଲଟିଛି। ଆଦିବାସୀଙ୍କ ବାଉଁଶ କରଡ଼ି ପ୍ରତି ସହରବାସୀଙ୍କ ଆଗ୍ରହ ବଢ଼ୁଛି। କରଡ଼ିରୁ ନାନା ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବାରୁ ଏହାର ବଜାରରେ ମଧ୍ୟ ଅଧିକ ଚାହିଦା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠାରେ ଏହାକୁ ଲୋକେ ଅଧିକରୁ ଅଧିକ ଖାଉଥିବାରୁ ସ୍ଥାନୀୟ ବାଉଁଶ ଜଙ୍ଗଲ ଲୋପ ପାଇବାକୁ ବସିଛି। ନବରଙ୍ଗପୁର ଜିଲ୍ଲାରେ ବସବାସ କରୁଥିବା ଆଦିବାସୀଙ୍କ ପାଇଁ ବାଉଁଶ କରଡ଼ି ଏକ ପ୍ରିୟ ଖାଦ୍ୟ। ଏହାକୁ ଛୋଟ ଛୋଟ କରି ମସଲା ଦେଇ ସେମାନେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ବର୍ଷା ଦିନେ ବାଉଁଶ ଜଙ୍ଗଲରେ ହେଉଥିବା କଅଁଳ ଗଜା ବା କରଡ଼ି ଆଦିବାସୀମାନେ ସଂଗ୍ରହ କରି ଖାଉଥିଲେ। ଏଥିପ୍ରତି ସହର ଲୋକଙ୍କର ଆଗ୍ରହ ବଢ଼ୁଥିବାରୁ ଏବେ ଆଦିବାସୀମାନେ କିଛି କରଡ଼ିକୁ ଖାଦ୍ୟ ପାଇଁ ରଖି ଅନ୍ୟ କିଛି କରଡ଼ିକୁ ବିଡ଼ା ବାନ୍ଧି ବଜାରରେ ବିକ୍ରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ନବରଙ୍ଗପୁର କୋଷାଗୁମୁଡ଼ାରୁ କୁଷ୍ଟ ଯାନୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।